ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକର ଚାଷୀଙ୍କୁ ଘାରିଛି ବର୍ଷା ଚିନ୍ତା। ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇ ଜଳାର୍ଣ୍ଣବ ପରିସ୍ଥିତି ଦେଖାଦେଇଥିବା ବେଳେ ଶୁକ୍ରୁଳିରେ କିନ୍ତୁ ମରୁଡ଼ି ପରିସ୍ଥିତି ଉପୁଜିଛି। ଚଳିତ ଖରିଫ ଋତୁରେ ଭଲ ଧାନ ଚାଷ ହେବା ଆଶଙ୍କା କରି ବିଲକୁ ପ୍ରସ୍ତୁତ କରିଥିଲେ ଚାଷୀ। ନିଅଣ୍ଟିଆ ବର୍ଷାରେ ଚାଷ କାମ ବି ଆରମ୍ଭ କରିଥିଲେ। ହେଲେ ଆଗକୁ ବର୍ଷା ନ ହେବାରୁ ମାଟି ଫାଟି ଆଁ କରିଛି। ସେପଟେ ଧାନ ରୁଆ ବାହୁଡ଼ାର ସମୟ ବି ସରିବାକୁ ବସିଲାଣି। ଏଭଳି ପରିସ୍ଥିତିରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ତେଣୁ ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଚାଷ ଭଲ ନୁହଁ। ବହୁତ ଦିନ ପରେ ଗୋଟେ ବର୍ଷା ହେଇଥିଲା, ଯେଉଁଥିରେ କି ଚାଷୀମାନେ କିଛିଟା କାମ କଲେ, କିନ୍ତୁ ବର୍ଷା ନାହିଁ। ଯେଉଁଗୁଡ଼ା କରିଥିଲେ ସେଗୁଡ଼ା ଶୁଖିକରି ଫାଟିକରି ଫାଳ ଫାଳ ହେଇଗଲାନି। ଆଉ ଚାଷ ଏଇ ଲୋକମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ପରେ କ'ଣ ହେବ କି କିଛି ଜାଣିପାରୁନାହାନ୍ତି। ଆଉ ସବୁଆଡ଼େ ବର୍ଷା ହେଉଛି, କିନ୍ତୁ ଶୁକୁଳି ବ୍ଲକରେ ଜମାରୁ ବର୍ଷା ନାହିଁ।
ଆମେ ଦେଖୁଛୁ ପ୍ରାୟ ସବୁ ଅଞ୍ଚଳରେ ବର୍ଷା ହେଉଛି, କିନ୍ତୁ ଆମ ଶୁକୁଳି ବ୍ଲକରେ ଆଦୌ ବର୍ଷା ନାହିଁ। ଯଦି କାଁ ଭାଁ ଦିନେ 2 ଦିନ ଅସରାଏ 2 ଅସରା ବର୍ଷା ହେଇଥିଲା, ସେଇଥିରେ କିଛି ଚାଷ କରିଛନ୍ତି କିଛି ଲୋକ। ଆଉ କିଛି ଲୋକ ତାଙ୍କର ଯାହାର ଜଳସେଚନର ସୁବିଧା ଅଛି, ସେମାନେ ପାଣି ଉଠେଇକି କିଆରି 2 କିଆରି ଲଗେଇଛନ୍ତି। ବର୍ଷା ଅଭାବରୁ କେତେ ବା ପାଣି ସେମାନେ ଦେବେ? ଯାହାଫଳରେ ସେ ଲଗେଇଥିବା କିଆରି ମଧ୍ୟ ଫାଟିକି ଆଁ କରିବାକୁ ବସିଲାଣି।
2024 ଅଗଷ୍ଟ ମାସ ସହିତ ବର୍ଷାଟା ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ 66.0 mm ର ଅଛି, କିନ୍ତୁ ଆକ୍ଚୁଆଲି ସେଇଟା ଆପଣଙ୍କର ସାଧାରଣତଃ ହେବା କଥା 334.2 mm ହେବା କଥା। ତ ସେଇ ହିସାବରେ ବର୍ଷାର ପ୍ରକୋପ ବହୁତ କମ ଅଛି। 90% ପାଖାପାଖି ଆପଣଙ୍କର ଧାନ ରୁଆ ହେଇଯିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଆପଣଙ୍କର 30ରୁ 40% ଭିତରେ ହେଇପାରିଛି। ଆଉ ଆଗାମୀ ମଧ୍ୟରେ ବି ଯୋଉ ବର୍ଷା ହବ କି ନାହିଁ ଜଣା ନାହିଁ। ସେଥିପାଇଁ ଆମ ଇରିଗେସନ ସୋର୍ସ ଉପରେ ଯାହା ଆମେ ଡିପେଣ୍ଡ କରୁଛୁ, ଯୋଉଟା ନନ୍ ଇରିଗେଟେଡ ଯୋଉ ଆପଣ ଟାର୍ଗେଟ ଅଛି, ଆମର ଆଚିଭମେଣ୍ଟ କରିବାର ସମ୍ଭାବନା ପ୍ରାୟ ହେଇପାରୁନାହିଁ।